ଆକ୍ଚୁଆଲି କଥା କ'ଣ କି, ମୋ ତଣ୍ଟି ଦରଜ ତ, ସେଥିପାଇଁ ପଖାଳ ଖାଇଲିନି ତ, ନହେଲେ ମୋର ପଖାଳ ବହୁତ ପ୍ରିୟ।
ସାଙ୍ଗମାନେ, ଏତେ ଟେଷ୍ଟ ଲାଗୁଛି ଚିକେନ୍, ଅନିଲ ଭାଇକୁ ଧନ୍ୟବାଦ। ଖାଇ ପକେଇଲାଣି ଆଗୁଆ, କେମିତି ଖାଉଛି ଏପଟେ ଦେଖନ୍ତୁ। ଚିକେନ୍ ଖାଇ ପକଉଛି ଗାଁ ଗାଁ କରି, ମୁଁ ଖାଇଲା ଭଳିଆ କେତେ ମୁହଁ ଦେଖୁନା ତାର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ସବୁ ଏଠି ଚିକେନ୍ କେମିତି କଷା ହେଉଛି।
ପାଣି ଦେ, ପାଣି ଦେ, ପାଣି।
ଅନିଲ ଭାଇ ଚିକେନ୍ କଷା ତାଙ୍କର କାଟିଦେଲେ। ଏପଟେ ପାଣି।
ପଖାଳ ଖାଇବ।
ଏପଟେ ରାଜୁନ ବହିଛି ଦେଖନ୍ତୁ, ଚିକେନ୍ ଏଠି ଟେଷ୍ଟ ଚାଲିଛି। ଏପଟେ ଟିକି ଆମର ଯାଇଛି, ଟିକି ବାହା ହେଇଯିବ ବୋଲି, ବାହା ହେଇଯିବ ବୋଲି ତାକୁ କନ୍ୟା ଟେଷ୍ଟ, କନ୍ୟା ଖିଆ ଡାକୁଛନ୍ତି। ଏପଟେ ରୋଷେଇ ଚାଲିଛି ବଢ଼ିଆ ସେ। ଆଉ ଅନିଲ ଭାଇ ତ ଜଣେ ରୋଷେଇଆ, ସେ ଟେଷ୍ଟ କରୁଛନ୍ତି। ଚିକେନ୍ ଯେଉଁ କରୁଛନ୍ତି ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଅନିଲ ଭାଇ ଟିକେ ହାଇ କରିଦେଲ। ଗୋଟେ ଟିକି ଖାଲି ଗାଁ ଗାଁ କରି ଖାଇଦେଉଛି। ଟିକି ନା ରଜ ଖାଲି ଖାଇବ, ମାନେ ଖାଲି ଗାଁ ଗାଁ କରି ଖାଇବ, ଖାଲି ଯୁଆଡ଼େ ଯିବ ଖାଲି ଖାଇବ, ଖାଇ ଖାଇ ପୁଣି ମାନେ ଆମେ ହାତୀ ଭଳିଆ ପେଟଟା ବାହାର କରିବ ସେ। ଏପଟେ ଦେଖନ୍ତୁ, ପାଣି ଦିଆ ହେଲାଣି। ଏପଟେ ରାଜନ ତାର ଧୁଆ ଧୁଇ କରୁଛି ଦେଖନ୍ତୁ। ପାଣି ଏପଟୁ ଟ୍ୟାପରୁ ଆଇଲାଣି, ପାଣି ନେଇକି ପକେଇବ ଚିକେନରେ। ଏପଟେ ରାଜନ ରୋଷେଇ ଘରଟା ଦେଖନ୍ତୁ। ଆଉ ଏପଟେ ଏ ମେଞ୍ଚଡ଼ ଖାଲି ଖାଇବା ବୋଲି କହୁଛି ଯେ ତାକୁ ଦିଆହେଉନି, ସେ ଦୌଡ଼ୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ପାଣି ଆଇଲା, ରାଜନ ଏଇନା ଢଳା ହେବ ତା ଦେହରେ। ଓ, ବଢ଼ିଆ ହେଇଛି ଚିକେନଟା।
କହିବୁ।
ବର୍ତ୍ତମାନ ଚିକେନ ବର୍ତ୍ତମାନ ଫୁଟିଲାଣି, ପାଣି ଟିକେ ମରିଗଲେ ଆମେ ତାକୁ ବର୍ତ୍ତମାନ ଖାଇବୁ।
ଆଉ କାଇଁ କରିବୁ?
ଏଇଟା ମୁଁ ଖାଇବିନି, ଏତେ ମତେ କାଇଁ ଦେଲୁ?
ଏଟା ତୁ ଖାଇବୁ ନା?
ଏକ ତାକୁ ଦେ, ତାକୁ ପାଇଁ ଦିଅ।
ମୁଁ ଯାଉଛି ଭାତ ଆଣିକି ଆସିବି।
ଯା, ଭାତ ନେଇ ଆସିବ, ପଖାଳକୁ ଚିକେନ ମାଡ଼ ହବ ଏଇନାକେ।
ଆଉ ମାରିବୁ?
ନା, ମଝିରେ ସେଇଟା ଥଣ୍ଡା ହେଇଗଲା।
ବହୁତ ସୁନ୍ଦର ଭାବରେ ଚିକେନଟା ହେଇଛି, ଖାଇଲେ ଜଣା ପଡ଼ିବ କେତେ ଟେଷ୍ଟ ହେଇଛି। ମୋ ଗୋଟେ ଦେଖନ୍ତୁ, ନେଇକି ଗଲେ ଅନିଲ ଭାଇ ତାଙ୍କର। ଗୋଟେ ବର୍ତ୍ତମାନ ଗ୍ୟାସରେ ଥୁଆ ହେଇକି ତାକୁ ଗରମ କରାହବ।
ନା, ଆଉ ଗରମ ନୁହେଁ।
ଆଉ ଗରମ ହେବନି। ଆଉ ଏପଟେ ଦେଖନ୍ତୁ, ରାଜନ ତାର କେମିତି, ରାଜନର ଦାୟିତ୍ୱ କାମ ହେଉଛି ଏଇଟା ତାର, ସେ କିଛି ଜାଣିନି। ତାର ଧୁଆ ଧୁଇ ଛାଡ଼ିଦେଲେ ଯେତିକ ଧୁଆ ଧୁଇ କାମ, ଚାକର ବାକର କାମ, ଏଇ କାମ ହେଲା ରାଜନର ତାର କାମ। ଆଉ ନହେଲେ ତାର ଏଇ କାମ ଛଡ଼ା ସେ କିଛି ଜାଣିନି। ରୋଷେଇ ତ ରୋଷେଇର ର ଅକ୍ଷର ସେ ଜାଣିନି।
ଆଜି ଚୁଲିରେ ରୋଷେଇ ହଉଛି ବୋଲି ମୁଁ ଜାଣିନି। ଅଲଗା ରୋଷେଇ ହେଲେ ମୁଁ
ଏଇଟା
ଫୁଲ ହେଇଥିଲା।
ଏଇ
ଯଦି ବେଲିଛି ଦେଖ, ରୁଟି ମାନୁଛି ଚଢି।
ଏଇଟା
ହଁ।
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ସଇଲା।
ନା ନା, ଯୋଉଟା
ଚିକେନ କଷା ସରିକି ଆମର ବର୍ତ୍ତମାନ ରୁଟି ବେଲା ହେଉଛି। ରୁଟି ବେଲା ସରିଲା ପରେ ଖିଆ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ପୁଣି ଡାଇରେକ୍ଟ ଦୌଡ଼ିକି ଆଇଲାଣି।
ଏଇଟା।
ଓ।
ଚିଡ଼ିବା ହଉଛି।
ହଉଛି।
ଗୋଟେ
ସାଙ୍ଗେ ସାଙ୍ଗେ।
ଏଇଟା ଟିକେ ଚପ ଦବୁ, ଏପଟେ ଟିକେ ମାରିବୁ କନା ଟିକେ।
ଏପଟେ ଦେଖ, ରାଜନ ପୁରା ଘାଇଁ ଘାଇଁ ରୁଟି ବେଲୁଛି, ଘାଇଁ ଘାଇଁ। ଆରେ ମୁଁ କ'ଣ କହିଲି କହିଲୁ? ସାଙ୍ଗମାନେ, ବର୍ତ୍ତମାନ ରାଜନ ରୁଟି ବେଲିଲା ଭିତରେ ଫଟେଇ ଦେଉଛି ରୁଟିକୁ। ଗୋଟେ ରାଜନରେ ଦେଖନ୍ତୁ, ସେ ଜମା ରୁଟି ଫୁଟି ଠିକ୍ସେ ବେଲି ପାରୁନାହିଁ, ବେଲିବାକୁ ତାକୁ ଟାଇମ୍ ଲାଗୁଛି।
ହ୍ୟାଲୋ ଗାଇସ୍, ଫୁଲ ତ ଜୀବନରେ।
ଅନେଲି ଆମର ବାଇନ ତରକାରୀ କରିଥିଲା ତୁ ଆଜି କରିବୁ। ଆଜି ତରକାରୀ ପୁରା ତୁ ରେଗୁଲାର କରୁଛୁ ନା ବାଇନ କରୁଛୁ? କିଏ କରିଛି ସଫା ଅଛି ବାଇନ ତୁ କରୁଛୁ?
ହଁ, କଣ କି?
ତୁ କରୁଛୁ ଆଜି?
କହୁନ, ଭଲ ହେଇଛି ନା?
ମୁଁ କ'ଣ କହିଲି, କିଏ କରିଛି କହିଲି?
ମୁଁ ପା। କଣ ହେଇଛି କି?
ନାଇଁ, ଭଲ ଲାଗୁଛି।
ଭଲ ଅଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ତାର ଆଗେ ବସିକି ଖାଇ ପକଉଛି ଗାଁ ଗାଁ କରି, ମୁଁ ଖାଇଲା ଭଳିଆ। କେତେ ମୁହଁ ଦେଖୁନା ତାର। ଏପଟେ ସବୁ ଆସିବେ ଆଜି।
ଆରେ ଅନଲାଇନ ପଖାଳ ବାଢିଛି।
ଆଉ ସମସ୍ତେ ଆସ, ଏଇ ରାଜନ ବର୍ତ୍ତମାନ ଆସିଲେ, ଆସ ସବୁ।
ବାଢିଛି।
ଏଟା କୁଲୁର।
କୁଲୁର ଟିକିର।
ଗାଇସ୍ ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ଏଠି ସବୁ ବର୍ତ୍ତମାନ ଦେଖନ୍ତୁ, ରାଜନ ହରିକା ସମସ୍ତେ ପଳେଇଗଲେ।
ପିଆଜ ଡାଲା ଦେ।
ଆମର ଏତେ ଦିନ ପରେ ସୌଭାଗ୍ୟ ଗୋଟେ ମିଳିଛି, ଭାଇ ଭଉଣୀ ଏକାଠି ହେଇକି ତ ଭୋଜିଟେ କରିକି ଆମେ ଖାଉଛୁ।
ଦେ।
ଆଉ ପଖାଳ ରାଜନ ଖାଲି ଦେ ଦେ ହେଉଛି।
ସେଇଟା ଦେ।
ପଖାଳକୁ ଦେଖନ୍ତୁ, ପଖାଳକୁ
ଜୀବନରେ କଣ କରିବୁ?
ପଖାଳକୁ ଚିକେନ୍ ହେଇଛି। ରାଜନ ତାର ଖାଇ ପକେଇଲାଣି ଆଗୁଆ, କେମିତି ଖାଉଛି। ଏପଟେ ଦେଖନ୍ତୁ, ଚିକେନ୍ ଝୋଳ ବି ହେଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି ଆମର। ବହୁତ ଦିନ ପରେ ଆମେ ଭାଇ ଭଉଣୀ ବସିକି ଏକାଠି ବ୍ଲଗ୍ ଯେଉଁ ହେଉଛି, ଚିକେନ୍ ଟିକେ କଷିକି ଆଜି ଖାଇଲୁ କଥାବାର୍ତ୍ତା ହେଇକି। ଏମିତି ସୌଭାଗ୍ୟ ପୁଣି କେତେ ଦିନ ପରେ ମିଳିବ ତା ଠିକ୍ ଜଣା। ସାଙ୍ଗମାନେ, ଏତେ ଟେଷ୍ଟ ଲାଗୁଛି ଚିକେନ୍, ଅନିଲ ଭାଇକୁ ମୁଁ ଧନ୍ୟବାଦ ଜଣାଉଛି, ଏତେ ସୁନ୍ଦର ଭାବରେ କରିଛନ୍ତି, ଯେତେ ଖାଇଲେ ବି ପାଟି ଛାଡ଼ୁନି। ହଁ, ଦେଖନ୍ତୁ, ଚିକେନ୍ ଏପଟେ ସମସ୍ତେ ଖାଉଛନ୍ତି। ରାଜୁଙ୍କୁ ପଚାରନ୍ତୁ କେମିତି କ'ଣ ହେଇଛି।
ତୋ ଜୀବନରେ ସେଇଆ କରିବୁ।
କରିବି।
ରୁଟି ଟିକେ ଖାଅ ସମସ୍ତେ।
ମୁଁ ଖାଇବି ରୁଟି। ରୁଟି ମୋର ଜମା ଭଲ ନୁହେଁ।
ରାଜୁନ।
ଟିକି।
ସାଙ୍ଗମାନେ ଦେଖନ୍ତୁ ପୁରା।
ଝିଅଟା କିଏ? ଟିକି, କୁଲୁ।
ସାଙ୍ଗମାନେ ଦେଖନ୍ତୁ, ପୁରା ଚିକେନ୍ କଷାକୁ ପଖାଳ ଭାତ ଏତେ ଟେଷ୍ଟ ଲାଗୁଛି ସାଙ୍ଗମାନେ। ତମେ ଅନିଲ ଭାଇ ତାଙ୍କର ପଖାଳ ଖାଇଲେଣି, ରୁଟି ଖାଉଛନ୍ତି।
ଆକ୍ଚୁଆଲି କଥା କ'ଣ କି, ମୋ ତଣ୍ଟି ଦରଜ ତ, ସେଥିପାଇଁ ମୁଁ ପଖାଳ ଖାଇଲିନି ତ, ନହେଲେ ମୋରି ପଖାଳ ବହୁତ ପ୍ରିୟ।
ପଖାଳଟା ତ କଷା ସହିତ ଯେତେ ଟେଷ୍ଟ ଲାଗୁଛି ସମାନ।
ପାଟିରେ ନାଳ ପକେଇଦେବୁ।
ସେଟା କଣ ଲୋରି ନାହିଁ।
ଖାଲି ଗୋଟେ ଖାଇଛି, କିନ୍ତୁ ଖାଇବା ତ ମୁଣ୍ଡ ଖରାପ ହେଇଯାଉଛି। ତରକାରୀ ପୁଣି ଏତେ ଲୁଣ ଡବାଟା ଢାଳି ହେଇଗଲା।
ହଁ।
ଦେଖେ।